ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ତାଳ ଏଣ୍ଡୁରି। ପ୍ରଥମେ ଅରୁଆ ଚାଉଳକୁ ମାପି ଭଲ ଭାବରେ ଧୋଇ ନେବା। ତାପରେ ତାକୁ 6-7 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଚାଉଳ ବତୁରି ଗଲା ପରେ ସେଗୁଡ଼ିକୁ ପାଚିଆ ସାହାଯ୍ୟରେ ଛାଣିଦେବା। ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ହେମଦସ୍ତା ସାହାଯ୍ୟରେ କୁଟି ନେବା। ଚାଉଳରୁ ଚୁନା ପଡ଼ିଗଲା ପରେ ତାକୁ ଚାଲୁଣି ସାହାଯ୍ୟରେ ଗଳେଇ ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଚୁନା ପ୍ରସ୍ତୁତ କରିପାରିବେ। ଚୁନା ଆମର ପ୍ରସ୍ତୁତ ହୋଇଗଲା। ନଡ଼ିଆ କୋରି ନେବା। ନଡ଼ିଆରେ ଚିନି ଗୋଳେଇ ରଖିଦେବା। ତାଳ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତାଳ ଗୁଡ଼ିକୁ ଟିକିଏ ବାଡ଼େଇ ଦେବା। ତାଳର ଉପର ଚୋପାକୁ ସବୁ ଛଡ଼େଇ ଦେବା। ଟାକୁଆ ଗୁଡ଼ିକୁ ମଧ୍ୟ ଅଲଗା କରିଦେବା। ଗୋଟିଏ ପାତ୍ରରେ ଅଳ୍ପ ପାଣି ନେଇ ତାଳ ଟାକୁଆକୁ ଚକଟି ଦେବା। ତାପରେ ଏଇଭଳି ଚାଲୁଣି ସାହାଯ୍ୟରେ ତାକୁ ରଗଡ଼ି ନେବା। ତାଳ ବରାରେ ମୁଁ ଅନ୍ୟ ଉପାୟରେ ମଣ୍ଡି ଗୁଡ଼ିକ ବାହାର କରିଥିଲି। ଏଇଭଳି ଭାବରେ ମଣ୍ଡି କାଢ଼ିଲେ ମଧ୍ୟ ହେବ। ଗ୍ୟାସ୍ ଅନ୍ କରି ତାଳ ମଣ୍ଡ ଗୁଡ଼ିକୁ ସିଝେଇ ନେବା। ସେଥିରେ ଲୁଣ ଅଳ୍ପ ପକାଇ ନେବା। ତାକୁ ମଝିରେ ମଝିରେ ଗୋଳେଇ ନେବା, ନହେଲେ ତଳ ପଟୁ ଲାଗିଯାଏ। ସିଝିଲା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ସେଥିରେ ଅଳ୍ପ ଲୁଣ, ଚିନି ଏବଂ ଚାଉଳ ଚୁନା ଦେଇ ଭଲ ଭାବରେ ଗୋଳେଇ ନେବା।
ଏବେ କିଛି ଶାଳ ପତ୍ରକୁ ଧୋଇ ନେବା। ଶାଳ ପତ୍ର ଯଦି ନାହିଁ, ଆପଣ କଦଳୀ ପତ୍ରକୁ କାଟି ବ୍ୟବହାର କରିପାରିବେ। ପତ୍ରରେ ଅଳ୍ପ ଟିକିଏ ଲେଖାଏଁ ତେଲ ମାରିଦେବା। ଏବେ ସେହି ପତ୍ର ଉପରେ ଅଳ୍ପ ଅଳ୍ପ ଆଣ ଦେବା। ଗୋଳେଇ ରଖିଥିବା ନଡ଼ିଆ କୋରାକୁ ମଝିରେ ଦେବା। ନଡ଼ିଆ କୋରା ନଦେଲେ ମଧ୍ୟ ଚଳିବ। ତାପରେ ପତ୍ରକୁ ହାତରେ ଭଲ ଭାବରେ ଚାପିଦେବା। ଏଇଭଳି ଭାବରେ ସବୁ ପତ୍ର ଗୁଡ଼ିକରେ ଆମେ ଆଣ ଦେଇ ତାକୁ ଗଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚରେ ପାଣି ଗରମ କରିନେବା। ଇଟିଲି ଛାଞ୍ଚର ତଳ ଥାକରେ ଗଢ଼ିଥିବା ଏଣ୍ଡୁରି ପିଠା ଗୁଡ଼ିକୁ ଦେଇଦେବା। ମଝି ଥାକକୁ ଦେବା ନାହିଁ। ଉପର ଥାକରେ ମଧ୍ୟ ସେଇଭଳି ଭାବରେ ଏଣ୍ଡୁରି ଗୁଡ଼ିକୁ ସିଝେଇ ନେବା। ଏବେ ପିଠା ଗୁଡ଼ିକୁ 10-15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପିଠା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ପିଠାରୁ ପତ୍ର ଗୁଡ଼ିକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ତାଳ ଏଣ୍ଡୁରି।
Watch Amar Khana Pina daily at 2 p.m. only on Amar Khana Pina YouTube channel.